ଆପଣ ପ୍ରଫୁଲ୍ଲ ଘଡେ଼ଇ ଭଳିଆ ଲାଗୁଛନ୍ତି। ଯାହା ହଉ, ବହୁତ ବଢ଼ିଆ। ନମସ୍କାର। ଯାହା ହଉ, ବଢ଼ିଆ ଲୋକ।
ସମସ୍ତଙ୍କୁ ନମସ୍କାର। ବେଶୀ ନମସ୍କାର ଆପଣ ମିଡ଼ିଆ ଭାଇମାନଙ୍କୁ, କାରଣ ସମସ୍ତେ ଆପଣ ଆମକୁ ଆସି ସହଯୋଗ କରିଛନ୍ତି। କିନ୍ତୁ ଆଜି ପ୍ରୋଗ୍ରାମ ହେଉଛି ଲିଙ୍ଗିପୁର ପଞ୍ଚାୟତର ସରପଞ୍ଚ କରିଛନ୍ତି। ତାଙ୍କର ସିଏ ଏହା ପୂର୍ବରୁ ଏ ଯେଉଁ ସପ୍ତମୀ ଅଷ୍ଟମୀ ସେ ତାଙ୍କର ପାଳନ କରନ୍ତି, ସେଥିପାଇଁ ଆମକୁ ସବୁ ନିମନ୍ତ୍ରଣ ଲୋଡ଼ିଛନ୍ତି। ମୁଁ ହେଲି ଟିକରପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ମୋ ମିସେସ୍ ଦୁଇ ଥର ସରପଞ୍ଚ ଥିଲା। ଏଠି ଶିଶୁପାଳର ତାଙ୍କ ମିସେସ୍ ବି ସରପଞ୍ଚ ଥିଲା। ଇଏ ବି ଜଣେ ସମାଜସେବୀ। ତ ଆମେ ସ୍ୱାଗତ କରୁଛୁ। ଆମର ଏଇ ଯେଉଁ ପଞ୍ଚାୟତରେ ଗ୍ରାମାଞ୍ଚଳ ଗୋଟେ ସରପଞ୍ଚ ସମସ୍ତଙ୍କୁ ଡାକିକି ଏଭଳି ସମସ୍ତଙ୍କୁ ଏକଜୁଟ କରିକି ଏମିତି ପ୍ରୋଗ୍ରାମ କରୁଛନ୍ତି, ମାନେ ବଡ଼ କଥା ନୁହଁ ଖାଇବା ପିଇବା, କିନ୍ତୁ ଗୋଟେ ମନୋବୃତ୍ତି ସମାଜସେବୀ କିନ୍ତୁ କରୁଛନ୍ତି। ଆମେ ଲିଙ୍ଗିପୁର ପଞ୍ଚାୟତର ସରପଞ୍ଚ କ୍ଷୀର ପ୍ରଧାନଙ୍କୁ ସ୍ୱାଗତ କରୁଛୁ। ତାଙ୍କ ସ୍ତ୍ରୀ ବି ଜଣେ ସମାଜସେବୀ, ତାଙ୍କୁ ସ୍ୱାଗତ କରୁଛୁ। ତେଣୁକରି ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଆପଣମାନେ ଆସି ବହୁତ ସମୟ ନଷ୍ଟ କରି, ଆଜି ବି ବିଜେଡ଼ିର ସଦସ୍ୟତା ଥିଲା, ସେଠିକି ଯାଇଥିଲେ, ଏଠିକି ଆସିଥିଲେ। ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି। ବର୍ତ୍ତମାନ ଆପଣଙ୍କର ବହୁତ ବ୍ୟସ୍ତ ସତ୍ତ୍ୱେ ବି ଆପଣ କ୍ଷୀର ପ୍ରଧାନଙ୍କୁ ଆସି ସହଯୋଗ କରିଛନ୍ତି, ଆମ ପଞ୍ଚାୟତବାସୀଙ୍କୁ ସହଯୋଗ କରିଛନ୍ତି। ସେଥିପାଇଁ ଆପଣଙ୍କୁ ମିଡ଼ିଆବାସୀଙ୍କୁ ଆମକୁ ଧନ୍ୟବାଦ। ଭାଇ, ଏଠି ଆମର ପଲିଟିସିଆନ୍ ନାହିଁ, ଆମେ ସବୁ ଭାଇ ଭାଇ ଭାଇଚାରା। ଲିଙ୍ଗିପୁର ପଞ୍ଚାୟତ ସରପଞ୍ଚ କ୍ଷୀର ପ୍ରଧାନ ଭାଇଚାରା ବଜାୟ ରଖିଛନ୍ତି। ବିଜେପି ବିଜେଡ଼ି ସତ୍ତ୍ୱେ ବିଜେପି ଏବେ ସରକାର କରିଛି, ତା ସତ୍ତ୍ୱେ ବିଜେପି ବିଜେଡ଼ି ସମୂହ ଲୋକ ଆମ ପଞ୍ଚାୟତର ସମସ୍ତେ ଆସି ସହଯୋଗ କରିଛନ୍ତି। ଆମେ ଭାଇ ବିଜେଡ଼ି ଲୋକ, ଆମେ ସଂଗଠନ କରିବୁ, ଆମେ କିଛି ଅସୁବିଧା ନାହିଁ ଆମର। ଆମ ବିଜେଡ଼ି ସଂଗଠନ ଠିକ୍ ଅଛି, ଆମ ସଂଗଠନ ଠିକ୍ ଅଛି। କିନ୍ତୁ ସରକାର ହେଲେ କ'ଣ ହେଲା, କିନ୍ତୁ ଅସୁବିଧା କିଛି ନାହିଁ। ଆମେ ଆଗାମୀ ଇଲେକ୍ସନକୁ ପଞ୍ଚାୟତ ନିର୍ବାଚନ ଅଛି, ସେଠି ଦେଖାଯିବ କାହାର ସୁଦୃଢ଼ କେତେ।
ଆଜି ବି ଆମେ ଦେଖୁଛୁ ଅନେକ ସାରା ମହିଳା କାନ୍ଦୁଛନ୍ତି ନବୀନ ପଟ୍ଟନାୟକଙ୍କ ପାଇଁ, ସେ କଥା।
ନାଇଁ, କାନ୍ଦିଆ ଇଏରୁ କିଛି ମିଳିବନି ଆମକୁ। ଆମେ ସବୁ ଠିକ୍ ଅଛୁ। ଲୋକମାନଙ୍କ ଆମର କେମିତି ସୁବିଧା ପାଇବେ, ଆମେ ଲୋକମାନଙ୍କ ପାଇଁ ଅଛୁ।
ଏବେ ବି ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା?
ନବୀନ ପଟ୍ଟନାୟକ କ'ଣ କହିଲେ କ'ଣ ଭଲ ପାଇବା ଅଛି ବୋଲି ହେଇଯିବ? ଆମର ଲୋକ ଯାହା କହିବେ, ଆମେ ହେଲୁ ଲୋକ ପ୍ରତିନିଧି, ଆମେ ଲୋକଙ୍କ ସାଥିରେ ଅଛୁ। ଲୋକ ଯାହା କହିବେ ସେଇ ଅନୁଯାୟୀ ଆମେ ଯିବୁ, ବୁଝୁଛନ୍ତି ନା? ଆମେ ହେଲୁ ଲୋକଙ୍କ ପାଇଁ ଅଛୁ। ଆମ ପଞ୍ଚାୟତ ଲୋକ କେମିତି ଭଲରେ ରହିବେ, ଆମେ ସେମିତି ଚିନ୍ତା କରିବୁ।
ଯାହା ହଉ, ଏଇଟା ରାଜନୀତି ନୁହେଁ, ଏଇଟା ହେଉଛି ଭାଇଚାରା। ଏଇଟା ହେଉଛି ଭୀମ ଭାଇଙ୍କର ପ୍ରତ୍ୟେକ ବର୍ଷ ଏମିତି ଦଶହରା କିମ୍ବା ଦୁର୍ଗା ପୂଜା ଆସିଲେ ଗୋଟେ ଭୋଜି ଦିଅନ୍ତି। ସେଥିପାଇଁ ଯାହା ଆମ ଭୀମ ଭାଇଙ୍କୁ ମାନିବାକୁ ପଡ଼ିବ, ସରପଞ୍ଚ ମହୋଦୟଙ୍କୁ। ତାଙ୍କ ବାପାଙ୍କ ନାଁରେ ଗୋଟେ କଲ୍ୟାଣ ମଣ୍ଡପ ଓପନିଂ ହେଲା, ଯାହା ହେଉଛି ଚକ୍ରଧର କଲ୍ୟାଣ ମଣ୍ଡପ, ଯେଉଁଠିକି ଆଉ ଲିଙ୍ଗିପୁର ଗ୍ରାମ ପଞ୍ଚାୟତରେ ନଥିଲା। ଏ ଏରିଆରେ ସମସ୍ତଙ୍କ ସୁବିଧା ପାଇଁ ଏ ମଣ୍ଡପ କରାଗଲା। ଆଉ ଅତି କମ୍ରେ କେମିତି ଆଜିକାଲି ତ ଜାଗା ନାହିଁ ଗାଁରେ, ଘର ପାଖରେ ବି କୌଣସି ଜାଗା ନାହିଁ, ସେଥିପାଇଁ ଏ ମଣ୍ଡପଟି ତିଆରି କରାଯାଇଛି।
ଆଚ୍ଛା, ଆଜି ଯୋଉ ଭାଇ ଆପଣ ଖାଇବା ପିଇବା କଲେ, ଆପଣ କ'ଣ ଲାଗୁଛି, ମାନେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ହିତକର ହେବ ଆଉ ଆପଣ କେତେ ଶୀଘ୍ର ବଡି ବିଲ୍ଡିଂ କରିବେ?
ଆଜିର ଭୋଜିଟା ପୁରା ତାଜା ରହିଛି, ବହୁତ ବଢ଼ିଆ ରହିଛି। ଖାଇଲେ ପୁରା ମନେ ପକାଇବା ସବୁଦିନ ପାଇଁ। ଆଉ ହଁ, ଠିକ୍ ଅଛି। ଆପଣ ପ୍ରଫୁଲ୍ଲ ଘଡେ଼ଇ ଭଳିଆ ଲାଗୁଛନ୍ତି। ଯାହା ହଉ, ବହୁତ ବଢ଼ିଆ। ନମସ୍କାର। ଯାହା ହଉ, ବଢ଼ିଆ ଲୋକ।
ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି, କାହିଁକିନା ମୁଁ ଦୀର୍ଘ 14-15 ବର୍ଷ ହେଲା ଏମିତି ମହାଅଷ୍ଟମୀ ଦଶହରା ଉପଲକ୍ଷେ ଭୋଜି ଦେଇ ଆସିଛି। ମହାଅଷ୍ଟମୀ ତ ଦେଇପାରୁନି ଆଉ, କାହିଁକିନା ଆମର ଲେଡ଼ିଜ୍ ଯେଉଁ ଅଛନ୍ତି, ମା' ମାନେ ସବୁ ଅଛନ୍ତି, ମହାଅଷ୍ଟମୀ ଯେଉଁ ଓଷା କରୁଛନ୍ତି, ସେ ବାବଦରେ ବହୁତ ଆଇଁଷ ଫାଇଁଷ ଖାଉନାହାନ୍ତି। ଆମେ ଆଇଁଷରେ କରୁଛୁ ଆଉ ସେଥିପାଇଁ ସେ ଖାଇପାରୁନାହାନ୍ତି। ମୁଁ ସେଥିପାଇଁ ଆମେ ଷଷ୍ଠୀ ସପ୍ତମୀ ଏଇ ଭିତରେ ଯେଉଁଦିନ ବାର ଦେଖିକି ମୁଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ରୋଷେଇ ଏମିତି କରିକି ଦେଉଛି।
କହିବା ଭାଉଜ ଖାଇପାରୁନାହାନ୍ତି ବୋଲି?
ନା, ଭାଉଜ ନୁହେଁ, ମୋ ମା ଭଉଣୀମାନେ ଖାଇପାରୁନାହାନ୍ତି। ଭାଉଜ ହିଁ ନୁହନ୍ତି, ମୋ ମା ଭଉଣୀମାନେ ଖାଇପାରୁନାହାନ୍ତି, ପଞ୍ଚାୟତବାସୀ ବି ଖାଇପାରୁନାହାନ୍ତି ଆଜ୍ଞା।
ଭାଇ, ଆପଣ ମାନେ ରାଜନୀତିରେ କେତେ ସମୟ ଅତିବାହିତ କରୁଛନ୍ତି ଆଉ ଘରକୁ ସମୟ ଦେଇପାରୁଛନ୍ତି?
ମୁଁ ସକାଳ 6ଟାରେ ବାହାରୁଛି। ମୋ ନିତ୍ୟକର୍ମ ହେଲା, ମୋର 2ଟା ଗାଈ ରଖିଛି, ଗାଈ ସେବା ହିଁ କରୁଛି। ତାପରେ ମୁଁ ଗଲାବେଳକୁ ରାତି 11ଟା ହେଉଛି। ଯେହେତୁ ପଞ୍ଚାୟତ କାମ ହିଁ କରୁଛି, ମୋର ବ୍ୟକ୍ତିଗତ କିଛି ବ୍ୟବସାୟ ଅଛି, ତାକୁ ବି ଚଲେଇଛି।
ମାନେ ଘରେ ଅଭିଯୋଗ କରନ୍ତିନି ଯେ ତମେ ରାଜନୀତିକୁ ସବୁ ସମୟ ଦେଇଦେଲ?
ନାଇଁ, ଘରେ ଅଭିଯୋଗ କଲେ, ମୁଁ ଯେହେତୁ ଗୋଟେ ସଂସ୍ଥା କରିଛି, ତା ସହିତ ଅଭିଯୋଗ କଲେ କ'ଣ ଅସୁବିଧା ଅଛି?
ଲୋକଙ୍କ ସେବାଟା।
ଲୋକଙ୍କ ସେବା କରୁଛି, ମୋ ବେପାର ବି, ମୋ ବିଜନେସଟା ବି ଚଲେଇଛି ଆଜ୍ଞା।
ଆଚ୍ଛା, ଆଜି ଯୋଉ ମଣ୍ଡପଟି ଉଦ୍ଘାଟନ କଲେ,
ଏଇଟା ଦୀର୍ଘ ବହୁତ ମୋର ପ୍ରାୟ ମୋର ମ୍ୟାରେଜ୍ ହେଇନଥିଲା, ମୋର ଏଇ ଆଶା ଥିଲା। ଆଗରୁ ଗୋଟେ ଛୋଟ ଟେଣ୍ଟ ହାଉସ୍ ବି କରିଥିଲୁ। ମୋ ବାପାଙ୍କ ନାଁରେ ମୁଁ ବହୁତ ଦୁଃଖ, ମୋ ବାପା ଆଜି ନାହାନ୍ତି, ତାଙ୍କ ନାଁରେ ମୁଁ ମଣ୍ଡପ କରିବି ବୋଲି ବହୁତ ଆଶା ଥିଲା।
ତ ଆଜି ସେଇଟା ସକ୍ସେସଫୁଲ।
ଆଜ୍ଞା, ବହୁତ ଖୁସି ଆଜି।
କିଏ କିଏ ଆଜି ଆସିଛନ୍ତି ବନ୍ଧୁ ମିଳନରେ?
ବନ୍ଧୁ ମିଳନ କ'ଣ, ମୁଁ ତ ମୋ ପଞ୍ଚାୟତବାସୀ ସମସ୍ତେ ଡାକିଛି। ଯେହେତୁ ମୋର ଲିଙ୍ଗପୁର, ଯେହେତୁ ମୋର ମା' ମାନେ, ମୋ ଭଉଣୀମାନେ କିମ୍ବା ମୋ ସାନ ଭାଇମାନେ ସମସ୍ତେ ସହଯୋଗ କରିଥିଲେ, ସେମାନଙ୍କ ଦ୍ୱାରା ମୁଁ ଆଜି ସରପଞ୍ଚ ହେଇପାରିଛି। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ହିଁ ମୁଁ ସମସ୍ତେ ଡାକିଛି, ସମସ୍ତେ ପଞ୍ଚାୟତ ସ୍ତର ସମସ୍ତେ ଆସିଛନ୍ତି।
ଆଚ୍ଛା, ପଞ୍ଚାୟତ ପାଇଁ ଆଗକୁ କ'ଣ ଖୁସି ଖବର ଆସିବାକୁ ଯାଉଛି?
ବହୁତ ଶୀଘ୍ର ମୋ ପଞ୍ଚାୟତର ଗୃହ ନାହିଁ, ମୁଁ ଅତି ମାନେ ବେଶୀ ନାହିଁ, ଆଉ 2 ମାସ ଭିତରେ ମୋର ସବୁ ସାଙ୍କସନ୍ ହେଇଗଲାଣି। 2 ମାସ ପରେ ମୋର ପଞ୍ଚାୟତ ଗୃହଟା ହେଇପାରିବ। ପଞ୍ଚାୟତ ଅଫିସଟା ମୁଁ 2 ମାସ ଭିତରେ କରିକି ଦେଖେଇବି।
ରାଜ୍ୟ ସରକାରଙ୍କ ପାଇଁ କ'ଣ କହିବେ, ପୂର୍ବତନ ଆଉ ଏବେର?
ନାଇଁ, ପୂର୍ବତନ ସରପଞ୍ଚ ମାନେ ପୂର୍ବତନ ମନ୍ତ୍ରୀ ଯେଉଁ ଥିଲେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ତ ଭୁଲି ହେବନି। ମୁଁ କ'ଣ ଭୁଲିବିନି? ମୋ ସଂସାରରେ ଓଡ଼ିଶାବାସୀ କେହି ଭୁଲିବେନି।
ମାନେ କାନ୍ଦୁଛନ୍ତି ତାଙ୍କ ପାଇଁ।
ବହୁତ ସଂସାରବାସୀ, ମୁଁ କ'ଣ କାନ୍ଦୁଛି, ମୋ ସଂସାରବାସୀ ସମସ୍ତେ ପୁରା ଟୋଟାଲି। ମୁଖ୍ୟମନ୍ତ୍ରୀ ତ ଦେଖିବେ, ନବୀନ ପଟ୍ଟନାୟକ ହିଁ ଦେଖିବେ। ଆଉ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି କିଛି ଖରାପ ନୁହନ୍ତି, ଯେହେତୁ ନୂଆ ଆସିଛନ୍ତି କିଛି କିଛି ମାତ୍ରାରେ ଭୁଲ କହୁଛନ୍ତି କି ଠିକ୍ କହୁଛନ୍ତି, କିନ୍ତୁ ବହୁତ ଭଲ ଅଛନ୍ତି ବି। ତାଙ୍କୁ ବି ଆମେ ନିନ୍ଦିବୁନି, କାହିଁକିନା ସେ ଶାସନରେ ଯିଏ ବି ବସେ, ଆମେ ସରପଞ୍ଚ ହେଇକି ଯେତିକି କଷ୍ଟ କରୁଛୁ ବା ଯେତିକି ନିନ୍ଦା ଶୁଣୁଛୁ ଆମେ ଜାଣୁଛୁ। ଯେହେତୁ ମାନେ ଗୋଟେ ପଞ୍ଚାୟତରେ ହେଇକି ସେ ତ ମାନେ ଅଲ୍ ଓଡ଼ିଶାକୁ ହିଁ ବୁଝୁଛନ୍ତି, ଆଉ ସମସ୍ତେ କିଏ ଭଲ କହିଲେ ବି କିଛି କିଏ ଖରାପ କହିବେ।
ଏତେ ମାନେ ପଞ୍ଚାୟତରେ ଲୋକମାନେ ଅଛନ୍ତି, ଆପଣ ଯେତେ ଚାହିଁଲେ ବି କିଛି ଜଣଙ୍କର ସମସ୍ୟା ବୁଝି ବି ପାରୁନଥିବେ, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ?
ନାଇଁ, ସେଇଟା ତ କହିବେ, କାହିଁକିନା ସମସ୍ତ ସମସ୍ୟା ଏମିତି କେହି ବି ନାହିଁ ଯେ ମାନେ ସବୁ ଭଗବାନ ବି ସମସ୍ତଙ୍କୁ ସନ୍ତୁଷ୍ଟ ବି କରିପାରିବେନି। ଆଉ ଆମେ ତ ସାର୍ ମାନେ ଛୋଟ ସରପଞ୍ଚ ଖଣ୍ଡେ, ଆଉ ସମସ୍ତଙ୍କ ସମସ୍ୟା ବି ଯାହାହେଲେ ବି 100ରୁ 80% ଆମେ ସମସ୍ୟା ଦୂର କରୁଛୁ।
ହଁ, ସରପଞ୍ଚ ବୋଲି ଗର୍ବ କ'ଣ ଯେତିକି ନୁହେଁ, କାମ ଦ୍ୱାରା ଲୋକ ପ୍ରଶଂସିତ କଲେ ବହୁତ ଭଲ ଲାଗେ।
ଏତେ ସାରା ଅଭିଯୋଗ ଆସୁଥିବ, ଆପଣ ଅଭିଯୋଗ ତ କରିପାରୁନଥିବେ, କହିବେ ଏତେ ଲୋକ ଅଭିଯୋଗ କରୁଛନ୍ତି, ମୁଁ ଆଉ କ'ଣ?
ନା, ଅଭିଯୋଗ ତଥାପି ମୁଁ ବେଶୀ ଶୁଣିପାରୁନି, ଏତେ ବି ମୋ କାନକୁ ଆସୁନି, ଭଲ ଶୁଣାଯାଉଛି।
ସମସ୍ୟା ସମାଧାନ। ପଞ୍ଚାୟତର ଏତେ ଲୋକଙ୍କ ଅଭିଯୋଗ ଶୁଣୁ ଶୁଣୁ ଆପଣଙ୍କ ଅଭିଯୋଗ ପାଇଁ କେତେ ଆପଣଙ୍କ ଯାହା ଅଭିଯୋଗ ଅଛି?
ନା, ମୋର ତ ଦେଖିବାକୁ ଗଲେ ଅଭିଯୋଗ ଆଉ କ'ଣ, ତାଙ୍କ ଖୁସିରେ ମୋ ଖୁସି, ଆଉ ଲୋକମାନଙ୍କ ଖୁସିରେ ତ ଆହୁରି ଖୁସି ଆଉ।